ଅନେକ ଶତାବ୍ଦୀ ପୂର୍ବରୁ ଏଠାରେ ଏକ ବିଶାଳ ଘଞ୍ଚ ଓ ଅନ୍ଧାର ଜଙ୍ଗଲ ଥିଲା। କିଛି ମାଙ୍କଡ଼ ଜଙ୍ଗଲରେ ପହଞ୍ଚିଥିଲେ। ଶୀତ ଋତୁ ଥିଲା ଏବଂ ମାଙ୍କଡ଼ମାନେ ଥଣ୍ଡା ରାତିରୁ ବଞ୍ଚିବା ପାଇଁ କଠିନ ସଂଗ୍ରହ କରୁଥିଲେ। ଗରମ ହେବା ପାଇଁ ସେମାନେ ନିଆଁ ଖୋଜୁଥିଲେ। ଦିନେ ରାତିରେ ସେମାନେ ଏକ ଅଗ୍ନିମାଛି ଦେଖି ଏହାକୁ ନିଆଁର ଡାବ ବୋଲି ଭାବିଥିଲେ। ଦଳରେ ଥିବା ସମସ୍ତ ମାଙ୍କଡ଼ ଚିତ୍କାର କରିଥିଲେ, ଅଗ୍ନି, ଅଗ୍ନି, ଅଗ୍ନି! ହଁ, ଆମକୁ ନିଆଁ ମିଳିଲା। କିଛି ମାଙ୍କଡ଼ ନିଆଁ ମାଛିକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଏହା ଫେରାର ହୋଇଯାଇଥିଲା। ନିଆଁକୁ ଆୟତ୍ତ କରି ନ ପାରିବାରୁ ସେମାନେ ଦୁଃଖିତ ହୋଇଥିଲେ। ନିଆଁ ନ ମିଳିଲେ ସେମାନେ ଥଣ୍ଡାରେ ରହିପାରିବେ ନାହିଁ ବୋଲି ସେମାନେ ନିଜ ସହ କଥା ହେଉଥିଲେ। ପରଦିନ ରାତିରେ ପୁଣି ସେମାନେ ଅନେକ ଜୁଆଁ ମାଛି ଦେଖିଲେ। ବହୁ ଚେଷ୍ଟା ପରେ ମାଙ୍କଡ଼ମାନେ କିଛି ଜୁଆଁ ମାଛିକୁ ଧରି ନେଇଥିଲେ। ସେମାନେ ଜମିରେ ଖୋଳାଯାଇଥିବା ଏକ ଗାତରେ ଜାଳିବାକୁ ରଖି ମାଛିକୁ ଉଡ଼ାଇବାକୁ ଚେଷ୍ଟା କରି
ସେମାନେ ମାଛି ବୋଲି ନ ଜାଣି ବହୁତ ଜୋରରେ ମାଛି ଉଡ଼ାଇଥିଲେ। ମାଙ୍କଡ଼ମାନଙ୍କ ଗତିବିଧି ଉପରେ ଏକ ପେଚା ନଜର ରଖିଥିଲା। ପେଚା ମାଙ୍କଡ଼ମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ କହିଲା, ହେ, ସେଗୁଡ଼ିକ ଅଗ୍ନି ନୁହେଁ, ଏମାନେ ହେଉଛନ୍ତି ମାଛି। ତୁମେ ଏଥିରୁ ନିଆଁ ଲଗାଇ ପାରିବ ନାହିଁ। ମାଙ୍କଡ଼ମାନେ ପେଚାକୁ ଦେଖି ହସିଲେ। ଗୋଟିଏ ମାଙ୍କଡ଼ ପେଚାକୁ ଉତ୍ତର ଦେଲା, ହେ ବୁଢ଼ା ପେଲୁ, ତୁମେ ନିଆଁ କିପରି ତିଆରି କରିବ ସେ ବିଷୟରେ କିଛି ଜାଣେ ନାହିଁ। ଆମକୁ ହଇରାଣ କର ନାହିଁ।
ପେଲୁ ପୁଣି ମାଙ୍କଡ଼ମାନଙ୍କୁ ଚେତାବନୀ ଦେଲା ଏବଂ ସେମାନଙ୍କର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ କହିଲେ। ମାଙ୍କଡ଼ମାନେ, ତୁମେ ମାଛିମାନଙ୍କ ଠାରୁ ନିଆଁ ଲଗାଇ ପାରିବ ନାହିଁ। ଦୟାକରି ମୋ କଥା ଶୁଣ। ମାଙ୍କଡ଼ମାନେ ମାଛିମାନଙ୍କ ଠାରୁ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ପାଉଁଶ ସେମାନଙ୍କୁ ପୁଣି କହିଲା ଯେ ସେମାନଙ୍କର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବନ୍ଦ କର। ତୁମେ ଏତେ ସଂଘର୍ଷ କରୁଛ। ନିକଟସ୍ଥ ଏକ ଗୁମ୍ଫାରେ ଆଶ୍ରୟ ନିଅ। ଥଣ୍ଡାରୁ ନିଜକୁ ରକ୍ଷା କରିପାରିବ। ତୁମକୁ ନିଆଁ ଲାଗିବ ନାହିଁ। ଗୋଟିଏ ମାଙ୍କଡ଼ ପେଚାକୁ ଚିତ୍କାର କଲା ଏବଂ ପେଚାଟି ସେଠାରୁ ଚାଲିଗଲା। ମାଙ୍କଡ଼ମାନେ ଅନେକ ଘଣ୍ଟା ଧରି ଏହି ମୂର୍ଖ କାର୍ଯ୍ୟ କରୁଥିଲେ ଏବଂ ପ୍ରାୟ ମଧ୍ୟରାତ୍ରି ହୋଇଯାଇଥିଲା। ସେମାନେ ବହୁତ ଥକି ଯାଇଥିଲେ ଏବଂ ଅନୁଭବ କରିଥିଲେ ଯେ ପେଚାର କଥା ସଠିକ୍ ଥିଲା ଏବଂ ସେମାନେ ଏକ ମାଛି ଫୁଟାଇବାକୁ ଚେଷ୍ଟା କରୁଥିଲେ। ସେମାନେ ଗୁମ୍ଫାରେ ଆଶ୍ରୟ ନେଇ ଥଣ୍ଡାରୁ ରକ୍ଷା ପାଇଥିଲେ। ଆମେ ଅନେକ ଥର ଭୁଲ କରିପାରିବା ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପରାମର୍ଶଗୁଡ଼ିକ ଖୋଜିବା ଏବଂ ଗ୍ରହଣ କରିବା ଉଚିତ। ଆମର ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।